ତ ସାଙ୍ଗମାନେ, ତ ଏତେ ରାତିର ଭିଡ଼ିଓ ବନେଇବାର ଗୋଟେ କାରଣ ଅଛି। ବହୁତ ବଡ଼ ଗୋଟେ ଦୁଃଖର ଘଟଣା ଘଟିଯାଇଛି, ସେଥିପାଇଁ ଭିଡ଼ିଓ ବନାଉଛେ। ଏ ଘଟଣା କହିଲା ବେଳକୁ ଆଖିରୁ ଲୁହ ଆସିଯାଉଛି। ତ ମୁଁ ଆପଣଙ୍କୁ ଆଗକୁ ସବୁ କିଛି ସେୟାର କରିବି, କିନ୍ତୁ ସମସ୍ତେ ଆମେ ଭାଇମାନେ ଏଇଠି ସବୁ ଅଛି। ଆଗକୁ ଆହୁରି ମୁଁ ଆପଣଙ୍କୁ ଦେଖେଇବି, ଆମ ସାହିର ସମସ୍ତେ ଏଇଠାରେ ଅଛନ୍ତି। ତ କହିଲା ବେଳକୁ ଆଖିର ଲୁହ ଆସିଯାଉଛି, କାହିଁକିନା ତ ଏଭଳିଆ ଘଟଣା ଗୋଟେ ଘଟିଯାଇଛି ଆମ ଫ୍ୟାମିଲି ଭିତରେ, ଯାହା ଅଚାନକ ଏସବୁ ଘଟଣା ଘଟିଯାଇଛି। ତ ଆମର ଜଣେ ଖୁଡ଼ି, ମୋର ଖୁଡ଼ି, ତ ସିଏ ନାହାନ୍ତି, ତ ଅଚାନକ ତାଙ୍କର ଦେହାନ୍ତ ହେଇଯାଇଛି। ତ ସେଥିପାଇଁ ତ ଏଇଭଳିଆ ଘଟଣା ଘଟିଛି। ତ କହିଲା ବେଳକୁ ମୋ ଆଖିରେ ଲୁହ ଆସିଯାଉଛି। ତ ମୁଁ ଆପଣଙ୍କୁ ଆଗକୁ ସବୁ କିଛି ସେୟାର କରିବି, କିନ୍ତୁ ତା ପୂର୍ବରୁ କହୁଛି, ଏ ଘଟଣା ତ ମାନେ କହିପାରୁନି, ଆପଣମାନେ ଯଦି ବୁଝିପାରୁଥିବେ ବା ସେତିକି ମୁଁ ଆପଣଙ୍କୁ କହିବି। ତ ଏ ଘଟଣା ଏବେ ଏବେ ଘଟିଲା। ତ ବର୍ତ୍ତମାନ ସମୟ 9:30 ପାଖାପାଖି ହେଇଛି, 5ଟା 6ଟା ଭିତରେ ଘଟଣା ଘଟିଲାଣି। ତ ଖୁଡ଼ି ଆସନ୍ତା ପହରଦିନ ଯାଇଥିଲେ ଖନ୍ତାପଡ଼ା ଯାଇଥିଲେ, ତାପରେ ବାଲେଶ୍ୱର ଯାଇଥିଲେ, ବାଲେଶ୍ୱର ଜ୍ୟୋତି ହସ୍ପିଟାଲ, ଦେନ୍ ଫେରେଇ ଦେଇଥିଲେ, ତାପରେ କଟକ ଯାଇଥିଲେ। ତ କଟକ ଗଲା ପରେ ଆଜିର ଏ ଘଟଣାଟା ଘଟିଛି। ତ ଚାଲନ୍ତୁ, ଯେତିକି ପାରିବି ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଏ ଭିଡ଼ିଓ ବନେଇବାର ଏଇଥିପାଇଁ ରିଜିନ୍, ତ ଖୁଡ଼ି ତ ଚାଲି ଗଲେଣି ଅଲରେଡ଼ି, ତ ଆମ ପାଖରେ କିଛି ସ୍ମୃତି ରହିଥାଉ ଯାହାକୁ ଆମେ ଦେଖିକି ମନେ ରଖିପାରିବା। ତ ଆପଣମାନେ ଦେଖିଥିବେ ଏଇ ବ୍ଲଗ୍ସରେ ଖୁଡ଼ିଙ୍କର ଫଟୋ ଭିଡ଼ିଓ ଅଛି, ଦାଦାଙ୍କର ଅଛି, ଆଉ ତାଙ୍କର ଯେଉଁ ପୁଅ ଚନ୍ଦନ, ସେ ବି ମଧ୍ୟ ଏଇ ବ୍ଲଗ୍ସରେ ଅଛି, ସାନ ଭାଇଟେ। ତାଙ୍କର ବି ଆଉ ଗୋଟେ ଝିଅ ଯିଏକି ଆମର ଭଉଣୀ ଜ୍ୟୋତି, ସିଏ ବି ମଧ୍ୟ ଏଇ ବ୍ଲଗ୍ସରେ ଆଗାମୀ ଭିଡ଼ିଓରେ ଅଛି। ମୁଁ ଦେଖିବି ଯଦି ଭିଡ଼ିଓ ମୁଁ ଆପଣଙ୍କୁ ଆ ପରେ ପରେ ସେୟାର କରିବି, ସେ ଖୁଡ଼ିଙ୍କର ଫଟୋ ସେୟାର କରିବି। ତ ଚାଲନ୍ତୁ, ବହୁତ ସାରା ଗାଁର ଲୋକ ବହୁତ ସାରା ଆସିସାରିଲେଣି। ତ ଚାଲନ୍ତୁ, ଯେତିକି ପାରିବ ମୁଁ ଆପଣଙ୍କୁ ଦେଖେଇବି। ତ ଯଦି ବି ମୁଁ ଆପଣଙ୍କୁ କିଛି କୌଣସି କାରଣ ନ ଦେଖେଇ ପାରେ ବା ଫଟୋ ମାଧ୍ୟମରେ ମୁଁ ଆପଣଙ୍କୁ ଯେକୌଣସି ମୋତେ ଦେଖେଇବି। ତ ଆମେ ସବୁ ଅଛେ, ଆମ ଭାଇମାନେ ସବୁ ଅଛେ। ତ ଚାଲନ୍ତୁ, ଆଗକୁ ଆଗକୁ ମୁଁ ଆପଣଙ୍କୁ ସବୁ କିଛି ଦେଖାଉଛି। ତ ଗାଡ଼ି ବର୍ତ୍ତମାନ ଆସିଗଲା।
ଇଚ୍ଛା ହଉନି।
ସମସ୍ତେ ଆସିଛନ୍ତି। ଆଉ ମାକୁ ଦେଖା ତ ଟିକେ ମା।
ତ ସାଙ୍ଗମାନେ, ରାତି ଆକ୍ଚୁଆଲି ପାଇଯାଇଛେ। ତ ସେମିତି ଆମେ ଖୁଡ଼ିଙ୍କ ପାଖରେ ଥିଲୁ। ତ ଯେହେତୁ କାଲି ଖୁଡ଼ିଙ୍କର ବଡ଼ିକି ମୁଖାଗ୍ନି ଦିଆ ହେଇନାହିଁ, ତ ପ୍ରୋଗ୍ରାମ୍ ଥିଲା ସ୍ୱର୍ଗଦ୍ୱାର ଯିବାର, କିନ୍ତୁ ଯେହେତୁ ତାପରେ ସମସ୍ତଙ୍କ ଆଲୋଚନା କ୍ରମେ ଏଇଠି ହିଁ ଦିଆଯିବ, ଘର ପାଖରେ ଦିଆଯିବ। ତ ସେଥିପାଇଁ ଆମକୁ ଖୁଡ଼ିଙ୍କୁ ରଖିବାକୁ ପଡ଼ିଲା। ଆଜି ସକାଳେ ତାଙ୍କର ସେ ଯେଉଁ SS ଗ୍ରୁପ୍ରେ ଥିଲେ, ତ ସମସ୍ତେ ଆସିବେ ତାଙ୍କୁ ଦେଖା କରିବା ପାଇଁ। ତ ଆଜି ସକାଳେ ହିଁ ତାଙ୍କର ଯେଉଁ ଗାଁର ଯେଉଁ ନୀତି ନିୟମ ଅନୁସାରେ ତାଙ୍କର ବଡ଼ିକି ମୁଖାଗ୍ନି ଦିଆଯିବ। ତ ଚାଲନ୍ତୁ, ତ ମୁଁ ଆପଣଙ୍କୁ ପାରିବି ଯେତିକି ରାତିର ଦୃଶ୍ୟ ଆପଣମାନେ ଦେଖିଲେ କେତେ ଭୟାନକ ଦୃଶ୍ୟ, ସମସ୍ତଙ୍କ ଆଖିରେ ଲୁହ ଥିଲା। ତା ସହିତ ମୁଁ ଆପଣଙ୍କୁ ଏବେ ଗଲା ପରେ ଆଉ କିଛି ଭିଡ଼ିଓ ମୁଁ ଦେଖିବି କି ଯେଉଁଠି ଯେଉଁଠି ଯାହା ହେଉଛି ଆପଣଙ୍କୁ ଦେଖିବା ପାଇଁ। ତ ବାସ୍ ସେତିକି। ଏ ଜୀବନ ନୁହଁ କାହାରି, କେତେବେଳେ କେଉଁ ସମୟରେ ମଧ୍ୟ ଇଏ ଚାଲିଯିବ। ଆମେ ହେଲେ ଦୁନିଆର ବନ୍ଧୁ ହେଇକି ଆମେ ଆସିଛେ। ଏତିକି କହିବି, ଆଗକୁ ଆପଣଙ୍କୁ ସେୟାର କରୁଛି। ତ ଯେଉଁଠି ନିଆଁ ଦିଆହେବ ସେଠିକି ଆମେ ଚାଲିଛେ।
ଇଏର ହେଇଛି ନା ସେଠୁ ଗଡ଼ ଗଡ଼ ଆସୁଛି। ହଁ, ଚାଲନ୍ତୁ, ଗଡ଼ ଗୋଟେ ଗୋଟେ ଆଣିଲୁ, ସବୁ ଆଣିଲୁ?
ହଁ, ସବୁ ଆସୁଛି, ଖାଲି ରହିଲା ହଉଛୁ ପରିବା ରହିଲା, ହାଟକୁ ଯାଇଛନ୍ତି।
ବାବୁ ନା ଗାଧେଇଛୁ? ଆଉ ତ ଯେ ଛୁଇଁ ଦେଲା ସେ ଫେର ଗାଧେଇବ। ହାଇରେ। ତ ସାଙ୍ଗମାନେ, ବର୍ତ୍ତମାନ ପୋଡ଼ାପୋଡ଼ି କାର୍ଯ୍ୟକ୍ରମ ପାଖାପାଖି ସରିବା ଉପରେ ହେଲାଣି, ସମୟ ପାଖାପାଖି 12ଟା ହେଲାଣି, ଏପର୍ଯ୍ୟନ୍ତ ଗାଧୁଆ ହେଇନାହିଁ, ବ୍ରସ୍ ବି ହେଇନାହିଁ। ତ ସବୁ ନିତ୍ୟକର୍ମ ଆମେ ସାରିବା ଏବେ, ତାପରେ ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ଆଦୁ ପଳା, ଥାଉ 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 ଥାଉ, ସେତିକି ଡର, ଆଉ କିଛି ସେତିକି ସର।